ଦଳଟା ଆପେ ଆପେ ଭାଙ୍ଗି ଯାଇପାରେ। ଆଉ ଦଳଟା ଭାଙ୍ଗିଗଲା ପରେ ଆଉ ଭବନ ଆଉ କ'ଣ ରହିବ? ଭବନଟା ସରକାର ନେଇଯିବେ। ନବୀନ ଯେତେବେଳେ ମନେକର କ୍ଷମତା ରହିବେନି କି ନବୀନ ଏ ସଂସାରରେ ରହିବେନି, ସେତେବେଳେ ଆଉ ସେମିତି କିଏ ଆସିବ ଯେ ଏ ଦଳକୁ ଗଢ଼ିବ? ନବୀନ ପଟ୍ଟନାୟକ ଜଣେ ଅଭିନେତା, ସେ ବଡ଼ ଅଭିନେତା, ଏବଂ ଇଏ ହେଉଛନ୍ତି ଆଉ ଜଣେ ଅଭିନେତା। ସେ ନାଟକ କରୁଛନ୍ତି, ସେ ରାଜନୀତି ରହିବେନି କି ନବୀନ ନିବାସ ରହିବେ। ଶଙ୍ଖ ଭବନଟା ତାଙ୍କ ବିଜୁ ଜନତା ଦଳର ତାଙ୍କର ଅଫିସ୍, ପାର୍ଟି ଅଫିସ୍ ତାଙ୍କର। ତେଣୁ ବିଜୁ ଜନତା ଦଳ ତ ବର୍ତ୍ତମାନ ଅସ୍ଥି ତା ସ୍ଥିତି ଅଛି। ସେମାନେ ବିରୋଧୀ ଦଳର ଭୂମିକା ମଧ୍ୟ ଗ୍ରହଣ କରିବେ ବା ଷ୍ଟ୍ରଙ୍ଗ ବିରୋଧୀ ଦଳ, କାରଣ ୟାଙ୍କର 78 ଜଣ ଆସିଗଲା ବେଳକୁ ତାଙ୍କର 51। ତେଣୁ ଗୋଟିଏ ଦଳର ଅଫିସ୍ କି ଆଉ ଗୋଟେ ଦଳ କେମିତି ଦେଇପାରିବ? ତେଣୁ ସେ ସମ୍ଭାବନା ମୁଁ ଦେଖୁନାହିଁ। କିନ୍ତୁ ଏଇଟା ମଧ୍ୟ ସତ କଥା ଯେ ଯେତେ ସରକାର ବିଭିନ୍ନ ଦଳକୁ ତାଙ୍କୁ ଗୋଟେ ଅଫିସ୍ ଦେଇଥାଏ, କ୍ୱାର୍ଟର ଦେଇଥାଏ, ସେମିତି ମଧ୍ୟ ବିଜୁ ଜନତା ଦଳକୁ ମଧ୍ୟ ଅଫିସ୍ ଦେଇଥିଲା। ବିଜୁ ପଟ୍ଟନାୟକ ମଧ୍ୟ ଥିଲେ, ତାଙ୍କ ଦଳକୁ ମଧ୍ୟ ଜନତା ଦଳ ଥିଲା, ଅଫିସ୍ ଦେଇଥିଲା। କିନ୍ତୁ ପ୍ରଥମ ଥର ଆମେ ଦେଖିଲୁ ଗୁଡ଼ାଏ ଡାକ୍ତରଙ୍କ କ୍ୱାର୍ଟର, ଗୁଡ଼ାଏ ସରକାରୀ କ୍ୱାର୍ଟରକୁ ଭାଙ୍ଗିକିରି ଗୋଟେ ବିରାଟ ଦୁର୍ଗ ଭଳିଆ ଗୋଟେ ଜନତା ଶଙ୍ଖ ଭବନ ଗଢ଼ା ହେଲା। ସେମାନେ ଯେମିତି ଭାବିଥିଲେ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ଆମର ପତନ ନାହିଁ, କିନ୍ତୁ ଏ ଶଙ୍ଖ ଭବନ ଗଢ଼ା ହେବାର ପରେ ପରେ ହିଁ ଦୁର୍ଗ ପତନ ହୋଇଗଲା। ଶଙ୍ଖ ଭବନ ଗଢ଼ା ହେବା ପରେ ପରେ ହିଁ ଶଙ୍ଖର ଶବ୍ଦ ଆଉ ଶୁଭିଲା ନାହିଁ। ତେଣୁ ଏଇଟା ଗୋଟେ ବିଡ଼ମ୍ବନାର ବିଷୟ। କିନ୍ତୁ ଶଙ୍ଖ ଭବନକୁ ଭାଙ୍ଗି ପଦ୍ମ ଭବନ କରାଯିବ ଏ ସମ୍ଭାବନା ମୁଁ ଦେଖା ଯାଉନାହିଁ। ସେ ସମ୍ପର୍କରେ ମୁଁ ଭାବୁଛି ଆଶଙ୍କା ନାହିଁ, କାରଣ କୌଣସି ଦଳ ଅନ୍ୟ ଗୋଟେ ଦଳର ଅଫିସ୍ କି ଭବନକୁ କବଳିତ କରିବ ଏ ସମ୍ଭାବନା ମୁଁ ଦେଖିପାରୁନାହିଁ। ଏବଂ ଯେପର୍ଯ୍ୟନ୍ତ ବିଜୁ ଜନତା ଦଳ ଅଛି, ଏ ବିଜୁ ଜନତା ଦଳ ଭାଙ୍ଗିଗଲା, ସମ୍ପୂର୍ଣ୍ଣ ଭାବେ ଲୋପ ପାଇଗଲା, ସେ ଅଲଗା କଥା। କାରଣ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଏଇଠି ପ୍ରଶ୍ନ ଉଠୁଛି ଆଞ୍ଚଳିକ ଦଳ ରହିବ କି ନାହିଁ, ସେଇଟା ସମୟ କହିବ। କାରଣ ବହୁତ ଆଞ୍ଚଳିକ ଦଳ ଓଡ଼ିଶାରେ ଗଢ଼ା ହେଇଛି, ସେମାନଙ୍କ ଅସ୍ତିତ୍ୱ ଲୋପ ପାଇଯାଇଛି। ଏଇଠି ଉତ୍କଳ କଂଗ୍ରେସ ଗଢ଼ା ହେଇଥିଲା, ସେ ବିଜୁ ପଟ୍ଟନାୟକ ସମୟରେ ଉତ୍କଳ କଂଗ୍ରେସ ଗଢ଼ା ହେଇଥିଲା, ମହତାବ ଜନ କଂଗ୍ରେସ ଗଢ଼ିଥିଲେ, ସୌମ୍ୟ ପଟ୍ଟନାୟକ ଆମ ଓଡ଼ିଶା ଗଢ଼ିଥିଲେ, ଯତୀନ ମହାନ୍ତି ସମୃଦ୍ଧ ଓଡ଼ିଶା ଗଢ଼ିଛନ୍ତି। ସେ କ'ଣ ଦଳ ଅଛି ଆଉ? କୌଣସି ଆଞ୍ଚଳିକ ଦଳ ନାହିଁ, ତା ସ୍ଥିତି ନାହିଁ। ତ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଯେତେବେଳେ ତାର ନିର୍ବାଚନ 24 ବର୍ଷ କାଳ ଶାସନ ରହିଲା, ହଠାତ୍ ଯେତେବେଳେ ପତନ ହେଲା, ହୁଏତ ବିଜୁ ଜନତା ଦଳର ଅଧିକାଂଶ ଲୋକ ଚାଲିଯିବେ, ବିଜେପିରେ ମିଶିଯିବେ, କଂଗ୍ରେସରେ ମିଶିଯିବେ। ତେଣୁ ଦଳଟା ଆପେ ଆପେ ଭାଙ୍ଗି ଯାଇପାରେ। ଆଉ ଦଳଟା ଭାଙ୍ଗିଗଲା ପରେ ଆଉ ଭବନ ଆଉ କ'ଣ ରହିବ? ଭବନଟା ସରକାର ନେଇଯିବେ, ସରକାରୀ ଯିଏ ଦଳ ଥିବ ତାକୁ ସେ ସରକାରୀ ଅଫିସ୍ କରନ୍ତି। କିନ୍ତୁ ଦଳ ଥିବା ପର୍ଯ୍ୟନ୍ତ ଶଙ୍ଖ ଭବନ ରହିବ, କିନ୍ତୁ ଦଳ ରହିବ କି ନାହିଁ ସେ ଏକ ବିରାଟ ପ୍ରଶ୍ନବାଚୀ। ଏବଂ ମୁଁ ଭାବୁଛି ଭବିଷ୍ୟତରେ, ଦୂର ଭବିଷ୍ୟତରେ, ନିକଟ ଭବିଷ୍ୟତ ନହେଲେ ମଧ୍ୟ ଏ ଆଞ୍ଚଳିକ ଦଳ ରହିବ ନାହିଁ। କାରଣ ଏଇଟା ଗୋଟେ ବ୍ୟକ୍ତିକେନ୍ଦ୍ରିକ ଦଳ। ଗୋଟେ କୌଣସି ଗଣତନ୍ତ୍ରରେ ଗୋଟେ ବ୍ୟକ୍ତି ନାଁରେ ଗୋଟେ ଦଳ ଗଢ଼ା ହେଇଛି ଏବଂ ସେ ଦଳର 24 ବର୍ଷ କାଳ ଜଣେ ସେ ଚାଲିଗଲା ପରେ ତାଙ୍କୁ ହିଁ କରିକି ତାଙ୍କୁ ଲୋକ ଭଲ ପାଆନ୍ତୁ, ଭୟ କରନ୍ତୁ, ଯାହା କରନ୍ତୁ, ତାଙ୍କୁ ହିଁ କେନ୍ଦ୍ର କରିକି ଗୋଟେ ଦଳ ଗଢ଼ା ହେଇଥିଲା ନବୀନ ପଟ୍ଟନାୟକକୁ। ନବୀନ ଯେତେବେଳେ ମନେକର କ୍ଷମତା ରହିବେନି କି ନବୀନ ଏ ସଂସାରରେ ରହିବେନି, ସେତେବେଳେ ଆଉ ସେମିତି କିଏ ଆସିବ ଯେ ଏ ଦଳକୁ ଗଢ଼ିବ? ତେଣୁ ସେତେବେଳେ ଦଳର ପ୍ରଶ୍ନ, ଦଳର ସ୍ଥିତି ସମ୍ପର୍କରେ ଏକ ବିରାଟ ପ୍ରଶ୍ନବାଚୀ। କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ଦଳର ସ୍ଥିତି ଅକ୍ଷୁଣ୍ଣ ରହିଛି।
ତ ଯଦି ଆମେ ମୁଖ୍ୟମନ୍ତ୍ରୀ କଥା କହିବା, ଅଙ୍କ ଛିଡ଼ୁନାହିଁ, ଏବେ ବି ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି କିଏ ମୁଖ୍ୟମନ୍ତ୍ରୀ ହବ। ତିନି ଜଣଙ୍କ ନାଁ ନିଆହଉଛି, ଆପଣଙ୍କ ହିସାବରେ ଏଇ ତିନି ଜଣଙ୍କ ମଧ୍ୟରୁ କିଏ ହବ ନା ବାହାରୁ କିଏ ହବ?
ତିନି ଜଣ କିଏ ସେ?
ସୁରେଶ ପୂଜାରୀଙ୍କ ନାଁ ନିଆହଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନିଆହଉଛି ଆଉ ଗିରୀଶ ମୁର୍ମୁ।
ନା, ତିନି ଜଣଙ୍କ ଭିତରେ ତ ଜଣେ ତ ହେଇସାରିଲେଣି, ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ମନ୍ତ୍ରୀ ହେଇସାରିଲେଣି, ତ ତାଙ୍କର ପ୍ରଶ୍ନ ନାହିଁ, ସେ ଗଲେ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଚର୍ଚ୍ଚାରେ ଆଗରେ ଥିଲେ, କିନ୍ତୁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ମନ୍ତ୍ରୀ ହେଇଗଲେ, ତ ଧର୍ମେନ୍ଦ୍ର ପ୍ରଧାନ ବାଦ ପଡ଼ିଲେ। ଗିରୀଶ ମୁର୍ମୁଙ୍କ ନାଁ ଚର୍ଚ୍ଚା ରହୁଛି। ଯେତେବେଳେ ଇଲେକ୍ସନ୍ ହେବା ପୂର୍ବରୁ ମଧ୍ୟ ଯଦି ବିଜେପି କାହାକୁ ଭାବେ, ତାଙ୍କ ନାଁ ମଧ୍ୟ ମୁଁ ଆଗରୁ ଶୁଣିଥିଲି। କିନ୍ତୁ ସେଇଟା ହେଲେ, ମୁଁ କହୁଛି ଗିରୀଶ ମୁର୍ମୁ ହେଲେ ସେଇଟା ବିଜେପି ଗୋଟେ ଆତ୍ମଘାତୀ ହେବ। କାହିଁକି ନା ଆମ ବ୍ୟବସ୍ଥା କ'ଣ ଗଣତାନ୍ତ୍ରିକ ବ୍ୟବସ୍ଥା, ଯେଉଁମାନେ ବିଧାୟକ କି ଲୋକ ନିର୍ବାଚିତ ହୋଇଛନ୍ତି ସେମାନେ ତାଙ୍କ ନେତା ବାଛିବେ। ଗିରୀଶ ମୁର୍ମୁ କି? ଗିରୀଶ ମୁର୍ମୁ ଓଡ଼ିଆ ଲୋକ, କିନ୍ତୁ ସେ ତ ଜଣେ ବ୍ୟୁରୋକ୍ରାଟ୍। ବିଜେପି ତ କହିଲା ବାବୁରାଜ ବିରୁଦ୍ଧରେ କହିଲା ନା, ସେ ତ IAS officer. ସେ ଗୁଜୁରାଟରେ ବହୁତ ଦିନ ପର୍ଯ୍ୟନ୍ତ ଯେମିତି ପାଣ୍ଡିଆନ ଥିଲେ ୟାଙ୍କର ନବୀନ ପଟ୍ଟନାୟକ, ସେ ସେମିତି ଥିଲେ ମୋଦିଙ୍କର। ତାପରେ ବି ସେ ଗୋଟେ ବର୍ତ୍ତମାନ ସାମ୍ବିଧାନିକ ପଦବୀରେ ଅଛନ୍ତି, କଣ୍ଟ୍ରୋଲର ଅଡ଼ିଟର ଜେନେରାଲ। ଏଇଟା କିଛି କମ୍ କଥା ନୁହଁ, ଏଇଟା ସମ୍ବିଧାନ ପ୍ରସୂତ ଅନୁଷ୍ଠାନ। ଏଇଟା କେବଳ direct responsible to the president, president appoints controller general. ସାରା ଭାରତର ଆର୍ଥିକ ବ୍ୟବସ୍ଥା ସମ୍ପର୍କରେ ବିବରଣୀ ସେ CAG ଦେବେ। ତେଣୁ ସିଏ ଯଦି କିଏ ଆସିବେ ସେଇଟା ଠିକ୍ ହେବ ନାହିଁ, କାରଣ 80 ଜଣ ଲୋକ ଆସିଛନ୍ତି।
ଏଇ ନିର୍ବାଚିତ ହେଇକି 78 79 ଆସିଛନ୍ତି, ତାଙ୍କ ଭିତରେ କ'ଣ କେହି ଯୋଗ୍ୟ ନାହାନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ? ତେଣୁ ମୁଁ ଭାବୁଛି ଯେଉଁ ଗୁରୁ ସିମନଙ୍କ ନାଁ ଶୁଣାଯାଉଥିଲା, ମୁଁ ବର୍ତ୍ତମାନ ଭାବୁଛି ସେ ନାଁ ମଧ୍ୟ ଆଉ ଚର୍ଚ୍ଚାରେ ନାହିଁ। କାରଣ ତୋମାର ବର୍ତ୍ତମାନ କହିସାରିଲେଣି, ତାକୁ ପଚରା ହେଇଥିଲା, ସେ କହିଲେ ନାଇଁ, ମୁଁ ସେମିତି କିଛି ମୋ ପାଖରେ ସେ ଖବର କିଛି ନାହିଁ। ତେଣୁ ଆଉ ଗୋଟିଏ ହେଲା ସୁରେଶ ପୂଜାରୀ। ହୁଏତ ସୁରେଶ ପୂଜାରୀ ନ ହେଇକିରି ଆଉ ଗୋଟେ କିଏ ସରପ୍ରାଇଜ୍। ସବୁବେଳେ ତ ମୋଦି ତ ହଁ, ମୋଦି ଗୋଟେ ପ୍ଲିଜାଣ୍ଟ ସରପ୍ରାଇଜ୍ ଦିଅନ୍ତି ସବୁବେଳେ।
ବହୁତ ଜାଗାରେ ବି ଦେଖାଯାଉଛି ସପୋର୍ଟ ପବନ ପାଖା
କାହାକୁ କେହି ଆଶା କରୁଥିବେ, ସେ ଗୋଟେ ସରପ୍ରାଇଜ୍ ଦେବେ ତାଙ୍କ, ସେଇଟା ଗୋଟେ ତାଙ୍କ ବ୍ୟକ୍ତିତ୍ୱର ଗୋଟେ ଦିଗ ସେଇଟା। ତେଣୁ ଆଉ ଜଣେ ବି କିଏ ହେଇପାରେ, କିନ୍ତୁ ମୋତେ ଲାଗୁଛି ଯେତିକି ବର୍ତ୍ତମାନ ସମ୍ଭାବନା ସୁରେଶ ପୂଜାରୀ ହେବେ। ମୋତେ ଲାଗୁଛି ସୁରେଶ ପୂଜାରୀ ହେବେ।
ସାର୍, ଏଇ ଯୋଉ ଦଳରେ ବର୍ତ୍ତମାନ ଯୋଉ ଦଳ ଲୋପ ପାଇବା ସମୟରେ ଦେଖିବାକୁ ମିଳୁଛି ସମସ୍ତେ ସନ୍ନ୍ୟାସୀ ନେଉଛନ୍ତି, ଏଇଟା ସାର୍ କେତେ ପରିମାଣରେ ଠିକ? ଯେତେବେଳେ ଆପଣଙ୍କ ଦଳକୁ ଆପଣଙ୍କର ସବୁଠାରୁ ବେଶୀ ଦରକାର ରହିବ, ଆପଣ ତା ସପୋର୍ଟ ସିଷ୍ଟମ ହେଇକି ରହିବା ଦରକାର ନା ଏମିତି ପଛଘୁଞ୍ଚା ଦେଇକି ସନ୍ନ୍ୟାସୀ ନେଇ ନେବାଟା କେତେ ପରିମାଣରେ ଆପଣ ଠିକ ବୋଲି ଦେଖୁଛନ୍ତି? ଯେତେବେଳେ ଓଡ଼ିଶାର ଜନତା ମାନେ ଆପଣଙ୍କୁ ଚିହ୍ନୁଥିଲେ, ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କୁ ଚିହ୍ନୁଥିଲେ, ଆପଣ ଯାଉଥିଲେ ରୋଡ ଶୋକୁ ଯାଉଥିଲେ, ସବୁ ଜାଗାକୁ ଯାଉଥିଲେ, ଆପଣମାନେ ଅନ୍ୟ ନେତାମାନଙ୍କୁ ଏମିତି ବାଧ୍ୟ କରୁଥିଲେ ଯେ ସେମାନେ ଯେମିତି ଛାଡ଼ିଦେବେ ରାଜନୀତି। ସେମାନେ ଆସିକି କହୁ ବି ଥିଲେ ଯେ ଆମ ଘର ଲୋକଙ୍କୁ ହଇରାଣ ନ କରାଯାଉ, ଆମେ ବରଂ ରାଜନୀତି ଛାଡ଼ିଦେବା। ଆଉ ବର୍ତ୍ତମାନ ସମୟ ଏମିତି ପଲଟିଗଲା ଯେ ସେଇମାନେ ହିଁ ରାଜନୀତିରୁ ସନ୍ନ୍ୟାସୀ ନେଇଛନ୍ତି।
ନା, ରାଜନୀତି ଯେଉଁ ସନ୍ନ୍ୟାସ ନେବା କଥା କହୁଛନ୍ତି ସେଇଟା ଆଦୌ ସତ ନୁହେଁ। ଯେଉଁ ସନ୍ନ୍ୟାସୀ ନେବା କଥା କହୁଛନ୍ତି ସେଇଟା ଗୋଟେ ନାଟକ। ମୁଁ କହୁଛି କେହି ସନ୍ନ୍ୟାସୀ ନେଇନାହାନ୍ତି, କେହି ସନ୍ନ୍ୟାସୀ ନେଇନାହାନ୍ତି। ପାଣ୍ଡିଆନ ବି ସନ୍ନ୍ୟାସ ନେଇନାହାନ୍ତି। ସନ୍ନ୍ୟାସ କ'ଣ ଦେଲେ? ପାଣ୍ଡିଆନ କ'ଣ କୌଣସି ଦଳର ପଦପଦବୀରେ ଥିଲେ? ଚାକିରି ଛାଡ଼ି ବିଜେଡ଼ି ଦଳରେ ମିଶିଥିଲେ। ସେ କହିବ ବିଜେଡ଼ି ଦଳରେ ନାହିଁ, କିନ୍ତୁ ତା ଅର୍ଥ ସନ୍ନ୍ୟାସ ନେଇଯିବେ ତା ଅର୍ଥ କିଛି ନାହିଁ।
ଆଉ କେଇଠି ବୋଧେ ଷ୍ଟ୍ରାଟେଜି ପ୍ଲାନ୍ ହଉଥିବ।
ତା ଅର୍ଥ ସନ୍ନ୍ୟାସ ନେଇ ସନ୍ନ୍ୟାସ କିଏ ନେବ? ରାଜନୀତିଟା କ'ଣ କି? ରାଜନୀତି କଥା ନୁହଁ ଖାଲି MLA ପାଇଁ ଠିଆ ହେବ, MP ପାଇଁ ଠିଆ ହେବ, ମନ୍ତ୍ରୀ ହେବ। ରାଜନୀତି କ'ଣ ଖାଲି ବିଧାୟକ, ସାଂସଦ ହେବ, ମନ୍ତ୍ରୀ ହେବ? ରାଜନୀତି ଗୋଟେ ବଡ଼ ମାନେ ରାଷ୍ଟ୍ରର ନୀତି। ତେଣୁ ତା ଯେଉଁ ରାଜନୀତିରୁ କେହି ମୁକ୍ତ ନୁହନ୍ତି। ପ୍ରତ୍ୟେକ ମୁଁ କହି ମନେ ରଖ, ଆମେ ଯେଉଁ ଭାବୁଛୁ ସେଇମାନେ ରାଜନୀତି ଲୋକ, ଆମେ ରାଜନୀତି ଲୋକ ନୁହଁ। ମୁଁ ମଧ୍ୟ ରାଜନୀତି ଲୋକ। Man is a political animal. Aristotle କହିଥିଲେ man is a social animal. ମଣିଷ ଏକ ସାମାଜିକ ପ୍ରାଣୀ, ମଣିଷ ଏକ ରାଜନୈତିକ ପ୍ରାଣୀ। ଯାହା ନିୟମ ହେବ, ଆଇନ କାନୁନ ହେବ, ଆମକୁ କ'ଣ ଆଫେକ୍ଟ କରୁନି? ଆମକୁ ପ୍ରଭାବିତ କରୁନି? ଆମେ କ'ଣ ଭୋଟ ଦେଇକି ଲୋକ ନୁହଁ? ତେଣୁ ରାଜନୀତି ସନ୍ନ୍ୟାସ ନେବା କଥାଟା ଏଇଟା ଗୋଟେ ନାଟକ। ତେଣୁ ପାଣ୍ଡିଆନ ଯେଉଁ କହିଛନ୍ତି, ସିଏ ଯେତେବେଳେ ଦେଖିଲେ ଲୋକଙ୍କ ରୋଷ, ଯେଉଁ ଯୁବ ଛାତ୍ର ସମାଜ କହିছে ପାଣ୍ଡିଆନଙ୍କୁ ପୁରେଇ ଦେବୁନି, ସେଇ ରୋଷକୁ ଥମେଇବା ପାଇଁ, ରାଗ କେମିତି ଥଣ୍ଡା କରିବା ପାଇଁ, ଏଇ ଯେଉଁମାନେ କହୁଛନ୍ତି ଯୁବ ଛାତ୍ର, ସେଇମାନେ ପରା କାଲି ସକାଳେ ସେଲ୍ଫି ନେବା ପାଇଁ ପାଣ୍ଡିଆନ ପଛରେ ଗୋଡ଼ଉଥିଲେ। ସେଇମାନେ ପରା ଓ କାର୍ଯ୍ୟକ୍ରମ କରି କଲେଜ ମାନଙ୍କରେ ନାଚୁଥିଲେ ସେଇ ଯୁବ ଛାତ୍ର ସମାଜ। ଏଇନେ ଯେମିତି ପାଣ୍ଡିଆନ ଚାଲିଗଲେ, ଏଇନେ ବଦଳିଗଲେ। ତେଣୁ ଏମାନଙ୍କର କିଛି ଅସ୍ତିତ୍ୱ ନାହିଁ। ତେଣୁ ସିଏ ଗୋଟେ ମୁଁ ଭାବୁଛି ତାଙ୍କ ଯେଉଁ ସନ୍ନ୍ୟାସ ନେବା ସେ ସାଙ୍ଗରେ। କିନ୍ତୁ ନବୀନ ପଟ୍ଟନାୟକ କ'ଣ କହିଲେ? କହିଲେ ପାଣ୍ଡିଆନଙ୍କ ପ୍ରତି ଯେଉଁ ସମାଲୋଚନା ହେଉଛି ଦୁର୍ଭାଗ୍ୟଜନକ, ସିଏ ଜଣେ ଭଲ ଅଫିସର, ବହୁତ ଭଲ କାମ କରିଛନ୍ତି, ବିକାଶମୂଳକ କାମ କରିଛନ୍ତି। ତା ତ ଯେଉଁଦିନ ସେ ସାର୍ଟିଫିକେଟ୍ ଦେଲେ ତା ପରଦିନ କହିଲେ ମୁଁ କ୍ଷମା ମାଗି ନେଉଛି। ତେଣୁ ଇଏ ଗୋଟେ ପୂର୍ବ ପରିକଳ୍ପିତ ଏ ନାଟକଟା ଜଣେ କିଏ ଲେଖିଛନ୍ତି, ଏମାନେ ଅଭିନୟ କରିଛନ୍ତି। ନବୀନ ପଟ୍ଟନାୟକ ଜଣେ ଅଭିନେତା, ସେ ବଡ଼ ଅଭିନେତା, ସେ ବଡ଼ ଅଭିନେତା। ଏବଂ ଇଏ ହେଉଛନ୍ତି ଆଉ ଜଣେ ଅଭିନେତା, ସେ ନାଟକ କରିଛନ୍ତି। ସେ ରାଜନୀତି ରହିବେନି କି ନବୀନ ନିବାସ ରହିବେ, ନବୀନ ନିବାସ ରହିବେ, ଗୋଟି ଚୟନ କରିବେ। କିନ୍ତୁ ଏତିକି ମନେ ରଖ, ବିଜେପିରେ ଏଟା ପୁରା ପୁରା ମେଜରିଟି ଆସିନି, 78, ଏମାନେ 51 14 କେତେ ହେଲା? 68, 68, 68।
କିଛି
ଆଉ କିଛି ଆସିଗଲେ ବଦଳିଯିବ। ତେଣୁ ଭାବୁଛନ୍ତି କ'ଣ ପାଣ୍ଡିଆନ ଚୁପ୍ ହେଇଯିବେ? ଚୁପ୍ ହେଇଯିବେ? ତେଣୁ ସେ ସନ୍ନ୍ୟାସ ନେବା ଆଳରେ ମାନେ ପ୍ରତ୍ୟକ୍ଷରେ ଆଉ ଦେଖାଯିବେନି, ଲୋକ ଦେଖିବାକୁ ପାଇବେନି। ରାଗ କମିଗଲା, ରାଗ କମିଗଲା, ପଛ ରହିଗଲା।
ପଛପଟେ ରହି
ନାଟକରେ ଯେଉଁମାନେ ଅଭିନୟ କରନ୍ତି, କିନ୍ତୁ ଯେଉଁ ଡାଇଲଗ୍ କହନ୍ତି କିଏ ଥାଏ? ପ୍ରମ୍ପଟର ଥାଏ ନଥାଏ? ପ୍ରମ୍ପଟିଂ କରିଦିଅନ୍ତି। ତେଣୁ ଅନ୍ତରାଳରେ ଇଏ ହେବେ ଅନ୍ତରାଳର ନାୟକ।
ତାହେଲେ ସମ୍ଭାବନା ଅଛି ଯେ କିଛି ଗୋଟେ ଏମିତି ଘଟଣା ଘଟିବ, ପୁଣି ବିଜେପି
ରାଜନୀତିରେ କିଛି ଅସମ୍ଭବ ନୁହେଁ, ରାଜନୀତିରେ କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ ହେଇପାରେ। ତମେ ଦେଖିଛ ନୀତିଶ କୁମାର, ସେମାନେ ତ ପୁଣି କହିଥିଲେ କେତେଥର କେତେଥର ଦଳ ବଦଳିଣି, ଏବେ ଯେ ତାଙ୍କ ସାଙ୍ଗେ ରହିବେ ତାଙ୍କ ମାନେ ଅଛି କିଛି ନାହିଁ। ତେଣୁ ରାଜନୀତିରେ ବର୍ତ୍ତମାନ ହେଉଛି କ୍ଷମତାଟା ହେଉଛି ସବୁଠୁ ବଡ଼ କଥା। ସେ ଯେଉଁ ସେବା ଫେବା କଥା ନାହିଁ। ତାପରେ ଅଚ୍ୟୁତ ସାମନ୍ତ, ଅଚ୍ୟୁତ ସାମନ୍ତ ଲୋକ ସେବାରେ ଅଛନ୍ତି।
ସାମନ୍ତ।
ସେ ତ କେବେ ଭାବିନଥିଲେ ଯିଏ କନ୍ଧମାଳ ପାଇଁ ବହୁତ କାମ କରିଛନ୍ତି, ମେଡ଼ିକାଲ କଲେଜ କରିଛନ୍ତି, ଆଦିବାସୀ ପିଲାଙ୍କ କଥା ହେଉଛନ୍ତି, ସେ ହାରିଯିବେ ବୋଲି ଭାବିନଥିଲେ। ତେଣୁ ହାରିଯିବାଟା ଯେଉଁ ତାଙ୍କୁ ସେ କେବେ ଭାବିନଥିଲେ, ଏଇ ଯେଉଁ ବେଦନାଟା ମୁଁ ତା ଅର୍ଥ ସେ ଆଉ କଣ୍ଟେଷ୍ଟ କରିବେନି, ଆଉ ପଲିଟିକାଲି କଣ୍ଟେଷ୍ଟ କରିବେନି, ଆଉ ଲୋକଙ୍କ ସେବା କରିବେ। କ'ଣ କରିବେ ସେଠୁ? କ'ଣ ସେ କହିଲେନି ମୁଁ ଶେଷ ପର୍ଯ୍ୟନ୍ତ ଲୋକଙ୍କ ସେବା କରିବି, ବେଶ ସେଇଟା ଭଲ, ସେଇଟା ଭଲ। ରାଜନୀତି ଅର୍ଥ ନୁହେଁ ଖାଲି ମନ୍ତ୍ରୀ ହେବା, MLA ହେବା, MP ହେବା, ଲୋକଙ୍କ ସେବା କରିବା ବି ରାଜନୀତି।
ତେଣୁ ସନ୍ନ୍ୟାସ କେହି ନେଇନାହାନ୍ତି, ସମସ୍ତେ ଏ ରାଜନୀତିର ସଂସାର ଭିତରେ ଅଛନ୍ତି ଏବଂ ସକ୍ରିୟ ଅଛନ୍ତି। ନିଷ୍କ୍ରିୟ ଜଣାପଡ଼ୁଥିଲେ ମଧ୍ୟ ସେ ନିଷ୍କ୍ରିୟଟା ଖାଲି ଗୋଟେ ଆଖି ଦେଖା କଥା, କିନ୍ତୁ ସେଟା ଛଳନା, ପ୍ରକୃତ ସତ କଥା ନୁହଁ।